Hello, Yes, okay. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଖାଲି ଭଲ ନା ବହୁତ ଭଲ ଅଛନ୍ତି ଆପଣମାନେ? ବହୁତ ଭଲ ଅଛନ୍ତି। ହଁ, I love you too, I love you too. Thank you, thank you. ଧନ୍ୟବାଦ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆରେ ଆରେ ଭାଇ, ହାତଟା ମୋର। Thank you, ଧନ୍ୟବାଦ। ଆରେ ମୋର ସାନ ସାନ ଭାଇମାନେ ଏଇଠି ଅଛନ୍ତି, ସାବାସ, thank you. ବସନ୍ତୁ, ବସନ୍ତୁ ଆପଣମାନେ ସବୁ। Okay, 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 ଧନ୍ୟବାଦ। ନମସ୍କାର, ନମସ୍କାର ମାମାନେ। ଆଚ୍ଛା, ଆପଣମାନେ ସବୁ ବସିଛନ୍ତି ଏଇଠି? ବାପରେ ବାପରେ ବାପରେ, ବସିଯାଆନ୍ତୁ, ତାପରେ ଆମେ ମୋ ଫଟୋ ଉଠେଇକି ଯିବି ଆପଣମାନଙ୍କୁ। ବସିଯାଆନ୍ତୁ, ଏବେ ବସିଯାଆନ୍ତୁ ସମସ୍ତେ। ମୁଁ ଏଇଟା ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖୁଛି ଯେ ଦେଖିବା ପାଇଁ ଆପଣମାନେ ଏ ନାଟକ ଦେଖିବା ପାଇଁ ବା କଳାକାରଙ୍କୁ ଦେଖିବା ପାଇଁ ଆପଣ ଏତେ ସଂଖ୍ୟାରେ ଏଇଠି ବସିଛନ୍ତି ତଳେ। ମୁଁ ସେଇଆ, ହଁ, ଇଏ ସମ୍ଭବ ଖାଲି ଆମର ଜଗତସିଂହପୁର ରାହାଣରେ ନା କ'ଣ ନୁହେଁ କି? ଆଉ କୋଉଠି ନୁହେଁ ଏଇଟା। ନାଇଁ, ମୁଁ ବି ସତ କହୁଛି, ମୁଁ ବି କେବେ ଦେଖିନି ଏମିତି। ମୁଁ ପୁଣି ଆଉ ଥରେ ଦେଖିବି ଟିକେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆସିବାରେ ଟିକେ ମୋର ବିଳମ୍ବ ହେଇଗଲା, ଏତେ କୁହୁଡ଼ି ହେଇଛି ଯେ ସେ ରାସ୍ତା ବି କାମ ଚାଲିଛି। ହଁ, ଆମେ ଭାବୁଥିଲୁ ଯେ ଏଇଠି ରାତିରେ ରହିକିରି ସକାଳୁ ସକାଳୁ ବାହାରିବୁ କହିକି, ଫେରିବା ଆଉ। ହଁ ଆଜ୍ଞା, ହଁ, ମୁଁ ସେଇଆ ହିଁ ଭାବୁଛି। ମୋର ଗୋଟେ ସାନ ଭାଇ ଏଇଠି, ସେ ବି ମୁନ୍ନା, ବୁଝିପାରିଲେ? ଆମର ଯିଏ କଳାକାର ଅଛନ୍ତି ହିରୋ, ହଁ, ସେ ବି ମୁନ୍ନା। ତ ଏଇଠି କେଉଁଠି ଗୋଟେ ଟିକେ ଜାଗା ହେଲେ ଇଏ ବି ଗୋଟେ ଅନୁଭୂତି ହେଇଯିବ। ହଁ, ଯେ ସେ ଯେମିତି ଏଇଠି ଆସୁଛନ୍ତି ନା, ସେ ଟ୍ରଙ୍କ ଫ୍ରଙ୍କ ପଡ଼ିଛି ସବୁ, ସେଇଠି ଯାଇକିରି ଶୋଇପଡ଼ିବା, ସକାଳୁ ଉଠିକି ଆପଣମାନଙ୍କ ସାଙ୍ଗରେ ଘରକୁ ଫେରିବା ତାପରେ। ନାଇଁ? ହଁ ହଁ, ତ ଗଳା ତ ଯାହା ଅବସ୍ଥା ଅଛି, କିନ୍ତୁ ଚେଷ୍ଟା କରିବି ଆପଣଙ୍କର ମନୋରଞ୍ଜନ କରିବା ପାଇଁ। ଆସିଛି ଏତେ ଦୂରରୁ, ଏତେ କଷ୍ଟ କରିକି ଆସିଛି, ଆପଣମାନଙ୍କ ଭଲ ପାଇବା ଟାଣିକି ନେଇକି ଆସିଛି, ତେଣୁକରି ଚେଷ୍ଟା କରିବି। ମୋର ବି 2-3 ଦିନ ହେଲା ଦେହ ଭଲ ନାହିଁ, ଗଳା, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ହେଲା, ଯାହା ବି ସମ୍ଭବ ହେଇପାରିବ। ଆଉ ଭୁଲ ଭଟକା କିଛି ହେଲେ କ୍ଷମା କରିଦେବେ ମୋତେ। ହେଲା, ଓକେ, ଆରମ୍ଭ କରିବା। ତ ଆମର ସମସ୍ତ କଳାକାର, ସମସ୍ତ ହ୍ୟାଣ୍ଡ, ସମସ୍ତଙ୍କୁ ନମସ୍କାର। ଓ ଭଲ ଅଛନ୍ତି? ଓକେ, ଏମିତିରେ ମୋତେ ପୁଣି ଆଉଥରେ ବାହାର କରିଦେବେ ଏଇଠୁ, ଆଉଥରେ ମଞ୍ଚରୁ କହିବେ ଭାଇ ଯାଅ ତୁମେ। ଓକେ, ଆରମ୍ଭ କରିବା ଆଜ୍ଞା। କାହା କାହା କଥା ମୁଁ ବୁଝିବି ମୋତେ କୁହନ୍ତୁ। ହଁ, ମୁଁ ରହିବି କହିଲି ପୁରା। ହଁ, ଏଇଠି ବସିଯିବି ନାଇଁ? ଓକେ, ଚାଲନ୍ତୁ ଆରମ୍ଭ କରିବା। ହଁ, କିଛି ଡାଇଲଗ, କିଛି ଗୀତ ହେଲା, ନାଚିବେ ଆପଣମାନେ। ଓକେ, ସୋ ଆରମ୍ଭ କରିବା। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଇଏ ହେଉଛି ହଳୁଆ ହାତ। ଗୋଟିଏ ଜାବଡ଼ା ଦେବି ଯେ ତୋ ବଂଶ ବୁନିଆଦି ପୋଖରୀଏ ଲେଖାଏ ପାଣି ପିଇଯିବେ। ଆପଣ କାହିଁକି ହସୁଛନ୍ତି ଏତେ ଜୋର ଜୋରରେ? ଗଲା ମୁଁ ଆଜି ପୁରା। ଓକେ, ଗୁଡ୍। ଆପଣମାନେ ଯଦି ଏନ୍ଜୟ କରୁଛନ୍ତି, ସେଇଟା ହିଁ ଆମ ଜୀବନର ସାର୍ଥକ, ଆଉ କ'ଣ ଅଛି? ବହୁତ ବହୁତ ଧନ୍ୟବାଦ। ଯିବା ଗୀତକୁ ଯିବା। ଆପଣ ଗାଉଥିଲେ ଗୀତ ନା? ରାମାରେ ରାମାରେ କିଏ ଗାଉଥିଲା? ଆପଣ ଗାଉଥିଲେ। ଯଦି ଆପଣଙ୍କର ସାହାଯ୍ୟ ଦରକାର ପଡ଼େ, ମୁଁ ଟିକେ ଡାକିବି ଆପଣଙ୍କୁ, ହେଲା? ଓକେ, ଏବେ ଆସିବେ କି? ସେ ଭଉଣୀ ଆସିବା ଭିତରେ ଆମର ମହାଲକ୍ଷ୍ମୀ ପୂଜା କମିଟି ରାହାଣ, ସେମାନଙ୍କର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଇବି ଯେ ସେମାନେ ଆମର ଏ ମନୋରଞ୍ଜନ ଯେଉଁ ମଞ୍ଚକୁ ଆପଣମାନଙ୍କ ପାଖକୁ ନେଇକି ଆସିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଏ ମନୋରଞ୍ଜନ ଶିଳ୍ପ ବଞ୍ଚିକି ରହିଛି, ସେମାନଙ୍କ ପାଇଁ ମୋ ହୃଦୟରୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବି ସେମାନଙ୍କୁ। ଆଜ୍ଞା, ଆସନ୍ତୁ। ଆପଣଙ୍କ ନାଁ?
କଳ୍ପନା।
କଳ୍ପନା ଗୋ କଳ୍ପନା, ତୁ ମୋ କଳ୍ପନା। ନାଇଁ ଥିଲା ଗୀତ ନା?
ଆଜ୍ଞା।
ଦେଖିଛନ୍ତି ସେଟା?
ସ୍ୱପ୍ନ ମୋର ସତ ହବ କେବେ କୁହ ନା। ମୋର ସ୍ୱପ୍ନ ସତ ହେଇଯାଇଛି ଆଜି। ମୁଁ କାହା ସହ ଛିଡ଼ା ହେଇଛି।
ନାଇଁ ନାଇଁ, ଆପଣମାନଙ୍କୁ ଭଗବାନ ଏତେ ଏତେ ଶକ୍ତି ଦେଇଛନ୍ତି ଆପଣଙ୍କ କଣ୍ଠରେ। ଆପଣ ଭାବନ୍ତୁ କେତେ ଭଲ ଭଲ ଗୀତ ଆପଣମାନେ ଗାଉଛନ୍ତି। ମୁଁ ସବୁବେଳେ ଚେଷ୍ଟା କରେ ଯେ ଭଗବାନ ମୋତେ ବି ଟିକେ ସେମିତି କଣ୍ଠ ଦେଇଥାନ୍ତେ, ଆଉ ଟିକେ ଭଲ ମୁଁ ଗାଇପାରିଥାନ୍ତି, ଆପଣମାନଙ୍କ ଆହୁରି ମନୋରଞ୍ଜନ କରିପାରିଥାନ୍ତି। ଓକେ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମୋତେ ତ ଉଡ଼େଇ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା,
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସପନର ଆର ପାରି ଗାଁ ଗୋରି, ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କି ମିଆଁ, ଓ ମତେ ଆଜି କରିଛି କି ମିଆଁ। ସପନର ଆର ପାରି ଗାଁ, ପାଣିରେ ବି ଲାଗିଯାଏ ନିଆଁ, ସେପାରିର ଫଗୁଣ ଏଠି ହୁଏ ଛଗୁଣ, ମତେ ଆଜି କରିଛି କି ମିଆଁ, ଓ ମତେ ଆଜି କରିଛି କି ମିଆଁ। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦଉଛି ତାରକସି। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି।
ରୂପସୀ କରିଛି ତତେ ମୋର ହାତ ଛୁଆଁ, ସପନର ଆର ପାରି ଗାଁ, ଗୋଲାପି ଗୋଲାପି ସବୁ ଧୂଆଁ, ଏଇ ଫୁଲ ପତର ଚିକିମିକି କାକର ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ଏବେ ମୋର ଯେତେ କୁନି କୁନି ଛୁଆମାନେ ଅଛନ୍ତି, ଯେତେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଡାଇଲଗ କହିବା। ଗୁରୁ ଭାଇ, ଓକେ, କହିବା, ପରଶୁରାମ ବି କହିବା, ଗୁରୁ ଭାଇ ବି କହିବା। ଓକେ, ବଗ ବଗ ଫଗୁଣରେ ଫଗୁଣ। ଆଚ୍ଛା, ହଉ, ଠିକ ଅଛି। ଯେତେ ସମୟ, ମୁଁ ତ ଘଣ୍ଟା ଫଣ୍ଟା ପିନ୍ଧିନି, ଆପଣମାନେ ସମୟ କହିବେ, ନହେଲେ ସେଠୁ ମୋତେ ସମୟ କହିବେ, ବୁଝିପାରିଲେ? ନହେଲେ ତ ଏ ପର୍ବ ଚାଲିଥିବ। ହଁ, ଓକେ। ଆଗ କଟକ ଶେଷରୁ ଆରମ୍ଭ, ତାପରେ ପରଶୁରାମ। ଆଗ ପରଶୁରାମ। ଯାହା ଟିକେ ମୋର ଇମେଜ୍ ଅଛି ତାକୁ ଏ ଭାଇମାନେ ଲାଗିଛନ୍ତି, ତାକୁ କାହିଁକି ମୋ ପଛରେ, ମୁଁ ବି ସେୟା ବୁଝିପାରୁନି। ଭଲ ମଣିଷଟାକୁ ବଗ କରିକିରି ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ। ଓକେ, ଠିକ୍ ଅଛି। ପରଶୁରାମର ଡାଇଲଗ। ପରଶୁରାମ। ଅବେ ମନେ ଅଛି, ମୁଁ ଦିନେ ମୋ ନବରକୁ ନେଇକି ଗଲାବେଳେ ତୁ ମୋ ନବରକୁ ମୋଠୁ ଛଡ଼େଇକି ନେଇଯାଇଥିଲୁ, ଆଉ ମୋର ଏଇ ଯୋଉ ସୁନ୍ଦରିଆ ଥୋବଡ଼ା ତାକୁ ବି ତୁ ବିଗାଡ଼ି ଦେଇଥିଲୁ। ଆଜି ତୋ ନବର ମୋ ପାଖରେ। ଅବେ ଚୁପ୍! 10 ମିନିଟ୍ ସମୟ ଦେଲି, ଶିବ ମନ୍ଦିର ପଛ ପାଖ ପଡ଼ିଆରେ ଆସିକି ପହଞ୍ଚ। ତୁ ଆସିଲେ ମୁଁ ତୋ ନବର ଦେହରେ ଟିପ ଦେବିନି, ତା ସାଙ୍ଗରେ ଫାମିଲି ବସେଇବି। ଓକେ, ଗୁରୁ ଭାଇ, ଓକେ, ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର, ବୟସ ହେଇଗଲାଣି, ଘରେ ବସ, ଦମ ମାର, ବମ୍ ବମ୍ କର। ପ୍ରତି ମାସରେ 20% କଟ୍ ପହଞ୍ଚିଯିବ। ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆଉ ଯଦି ଆମ କାମରେ କଟ୍ ଲଗେଇବାକୁ ଚେଷ୍ଟା କର, ତାହେଲେ ତମର କ'ଣ କ'ଣ କଟିବ ସେଟା ତମେ ଜାଣି ବି ପାରିବନି। ଆଜିଠୁ କଟକ ଗୁରୁ ଭାଇର। ୟା ପରେ ଯିବା ଆମେ ମୋର ଏ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଗୋଟେ ଡାଇଲଗ, ଭାଇ ହେଲା ଭଗାରୀର। ଓକେ, ଭାଇ ହେଲା ଭଗାରୀର ଗୋଟେ ରକ୍ତ ଦେଲେ କୃଷ୍ଣା। ଓହୋ, ରକତେ ଲେଖିଛି ନା, ମୋତେ ଶୁଭିଲା ରକତ ଦେଇଛି କୃଷ୍ଣା କହିକି। ମୁଁ କହିଲି ଏମିତି ସିନେମା ମୁଁ ଗୋଟେ କେବେ କରିଛି, ମୁଁ ସେଇଆ ଭାବୁଛି। ବାବୁ ଭାଇ, ଟିକେ ପାଣି ଦେବ? ଏବେ ଯିବା ଆମେ ଭାଇ ହେଲା ଭଗାରର ସେଇ ଡାଇଲଗ, ଯେଉଁ ସିନେମାରୁ ଏ ସିଦ୍ଧାନ୍ତ ମହାପାତ୍ରର ଏ ଚଳଚ୍ଚିତ୍ରର ଯେଉଁ ଯାତ୍ରା ସେ ଆରମ୍ଭ ହେଇଥିଲା। ତା ଆଗରୁ ତିନୋଟି ଚଳଚ୍ଚିତ୍ର ମୁଁ କରିଥିଲି, କିନ୍ତୁ ଇଏ ଥିଲା ସେଇ ଚଳଚ୍ଚିତ୍ର ଯିଏ ଦାୟୀ ମୋତେ ଏ ଚଳଚ୍ଚିତ୍ର ଜଗତକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ।
ସେ ହେଉଛି ଭାଇ ହେଲା ଭଗାରୀ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ରାମଙ୍କ ପରି ଭାଇଟେ ମିଳିଲା, ମାର ସ୍ନେହ ପାଇଲି, ଜୀବନରେ ସବୁକିଛି ମିଳିଲା, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁକିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ। ଏବେ ଆମର ଯେଉଁମାନେ ଟିକେ ଥାନ୍ତି ନା, ଆମର ସବୁ ଜାଗାରେ ଗୋଟେ ଉତ୍ପାତିଆ ଭାଇମାନେ ସବୁ ଆମର ଥାନ୍ତି ନା, ନା କ'ଣ କହୁଛନ୍ତି ଭଉଣୀମାନେ? ଭାଇମାନେ, ଆପଣ କ'ଣ କହୁଛନ୍ତି? ଆପଣମାନେ ଟିକେ ଟିକେ ଉତ୍ପାତିଆ, ଟିକେ ନା ବେଶୀ? ଓ, ମୁଁ ଗୋଟେ ସେମିତି ସିନେମା କରିଥିଲି ଉତ୍ପାତିଆ ଭାଇମାନଙ୍କ ପାଇଁ ଗୋଟିଏ। ସେ ସିନେମାର ନାଁଟି ହେଉଛି ଗୋଲାପୀ ଗୋଲାପୀ। ଏବଂ ସେଇଥିରେ ମୁଁ ଥିଲି, ଆପଣମାନଙ୍କୁ କିଛି କେଉଁ ବିଷୟରେ ଜ୍ଞାନ ଦେଉଥିଲି? ଲଭ୍ ବିଷୟରେ ଦେଉଥିଲି କି ଜ୍ଞାନ? ଆଜି କିଛି ନେବେ? ନେବେ କିଛି କହୁଛନ୍ତି ଭାଇମାନେ, ନେବେ କହିକି ଦବା, କ'ଣ କହୁଛନ୍ତି? ହଉ ହେଲା, ଏବେ ଭାଇମାନଙ୍କ କଥା କହୁଛି, ହେଲା, ଆପଣ ଟିକେ ଧୈର୍ଯ୍ୟ ଧରିକି ରହିବେ ଖାଲି। ହେଲେ ଲଭ୍ ଗୁରୁ କ'ଣ କହିଲେ, ଏ ଲଭ୍ ବିଷୟରେ କ'ଣ କହିଲେ, ମୋର ଏ ଭାଇମାନଙ୍କୁ କ'ଣ କହିଲେ? ଲଭ୍ ଗୁରୁ କହିଲେ, ଭୁଲି ପାରେ ନାହିଁ ଯିଏ, ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରିଲେ ଯାଇ ନୂଆ ନୂଆ ଝିଅଙ୍କୁ ଭଲ ପାଇ ହୁଏ, ନହେଲେ ଗୋଟାଏ ଝିଅ ପଛରେ ଲାଇଫଟା ଫୁଲ୍ ବେକାର। ଏବେ ମୋର ଏଇ ଯେଉଁ ଉତ୍ପାତିଆ ଭାଇମାନେ ଅଛନ୍ତି, ଯେଉଁମାନେ ବା ବା କରୁଥିଲେ, ଏବେ ଭଉଣୀମାନେ ତାଙ୍କର ଉତ୍ତର ଦେବେ ଆପଣମାନଙ୍କୁ। ମୁଁ ଟିକେ ସେପଟକୁ ଯିବି। ଓ ହେଲା, ଶୁଣିଲେ ତ? ହଁ, ସେମାନେ କହୁଛନ୍ତି କୁଆଡ଼େ ଗୋଟାଏ ଝିଅ ପଛରେ ଲାଇଫଟା ଫୁଲ୍ ବେକାର। ହେଲେ ଭଉଣୀ କ'ଣ କହିଲେ ଆମର ଏ ଭାଇମାନଙ୍କୁ? ଫୁଲ ପଛରେ ଗୋଡ଼େଇ ଗୋଡ଼େଇ, ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଇଏ ଭଅଁର ଖାଇଛି ସେକା। ଇଏ ଫୁଲ ପଛରେ ଗୋଡ଼େଇ ଗୋଡ଼େଇ ଭଅଁର ଖାଇଛି ସେକା। ଇଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ବାକିଟା ଆପଣ ପୁରା କରିଦିଅନ୍ତୁ, ସିଏ ସବୁଠୁ ବଡ଼। ହେଲେ ମୁଁ ଆପଣଙ୍କ ପାଇଁ ଆପଣଙ୍କ ଦୁଃଖରେ ସମଦୁଃଖୀ। ହେଲେ ନାଇଁ ହବ ନା ହବନି କହିଲେ କେମିତି ହବ? ଏଇ ପଦୁଟା ଖାଲି ଶୁଣି ଦିଅନ୍ତୁ। ଏ ପ୍ରେମରେ ଧୋକା ଖାଇଲା ପରେ ପୁଅ, ପ୍ରେମରେ ଧୋକା ଖାଇଲା ପରେ ପୁଅ, ଏ ପୋଡ଼ା ମୋବିଲରୁ ପାଲଟା ଯାଏ। ପୁରା ଖାଣ୍ଟି ଗୁଆ ଘିଅ। ତ କିଏ କିଏ ୟା ଭିତରେ ଗୁଆ ଘିଅ ଟିକେ ହାତ ଉଠେଇଲେ ଦେଖିବା। ଆରେ ବାପରେ, ଏତେ ଗୁଆ ଘିଅ ଆମର ଏଇଠି। ତ ଆପଣ ତା ମାନେ ଖାଇଛନ୍ତି ସେକା, ସେକା ଖାଇଛନ୍ତି କହିଲା ବେଳକୁ ହଁ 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 କହୁଛନ୍ତି। ବାह ବାହ ବାହ। ହେଲେ ଇଏ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ। ହଁ, ଏ ରାଇଟ୍ ବାଲା, ଏ ଲେଫ୍ଟ ବାଲା ସବୁବେଳେ ରାଇଟ୍, ଓଲଟା ଖୋପଡ଼ି, ଓଲଟା ହାତ, ଓଲଟା ଧନ୍ଦା। ହେଲେ ଟାର୍ଗେଟରେ ସବୁବେଳେ ସିଧା। ମୋର ଗଳାର ଅବସ୍ଥା ଯାହା, ଏଠି ଫଗୁଣଟା ଆପଣଙ୍କର ପୁରା ମରୁଭୂମି ଭଳିଆ ଆସୁଛି। ଆସନ୍ତୁ ଭଉଣୀ କଳ୍ପନା ଗୋ କଳ୍ପନା, ଆସିଯାଆନ୍ତୁ। ଆସିବେ? ଯିବା। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ତୁ ଯା ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିନେ ସୁନ୍ଦର। ଫଗୁଣରେ ଫଗୁଣ ତୁ ଯା ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିନେ ସିନ୍ଦୁର।
ପୁନେଇର ଜହ୍ନ ସାଜି ଓଢ଼ଣାରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତୋର ତୋଷିବି। ତାପରେ ତାପରେ
ଏଇ ଆକାଶକୁ ଭଲ ପାଏ ବୋଲି
ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି ତୁମ ସାଥେ ନାଚେ ମନ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୋ ସାଥେ ନାଚେ ମନ, ଝୁମି ଝୁମି ତୋର ସାଥେ ନାଚେ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି ତୁମ ସାଥେ ନାଚେ ମନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ନାଚେ ବହୁତ ବହୁତ ଧନ୍ୟବାଦ। ୟା ପରେ ଆମେ ଯିବା ପୁଚୁକି ଗାଲି। ଆପଣମାନେ ସେଇଠି ଠିଆ ହେଇକି ନାଚନ୍ତୁ। ଯିବା ପୁଚୁକି ଗାଲି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁଲୋ ଧରା। ମତେ ଦେଖେଇ ଛଟକ ଛଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ଖୋଇ, ଭିତରେ ହଁ ତୋ ଉପରେ ନାଇଁ, ମିଛେ ମିଛେ ଦେବେ ଗାଳି। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଏତେ ଏତେ ଶାନ୍ତି ପଡ଼ିଗଲା କାହିଁକି ହଠାତ୍ରେ? ସମ୍ବଲପୁରୀ ଗୀତ, ମୁଁ ସମ୍ବଲପୁରୀ ଗୀତ କୋଉଠି କେବେ କରିଛି? ମୋ ତ ମନେ ପଡ଼ୁନାହିଁ। ସମ୍ବଲପୁରୀ ଗୀତ ତ ମୁଁ କେବେ କରିନି, କ'ଣ କରିବା? ଖୁସିରେ ଯେନ୍ଟା କହିଲେ କେନ୍ତା ହବ? ହଁ, I ହେନ୍ତା ଗୁଲୁଗୁଲା ନାଇଁ କର, ହେନ୍ତା ଗୁଲୁଗୁଲା ନାଇଁ କର। ଏବେ ଯିବା ଆମେ ସେ ସନ୍ତାନର ଗୀତକୁ ଯିବା ଆମେ। ସନ୍ତାନର ନାହିଁ ଅଛି? ଓକେ, ରେଡ଼ି। ଆପଣମାନେ ଉତ୍ତର ଦେବେ, ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ହେଲା ହେଲା। ଇଏ ହେଲା ଜିତୁ ମହାପାତ୍ର, ଆପଣ ହେଲେ ସମସ୍ତେ ନିଲୁ। ହଁ, ଆରେ ଏ ନିଲୁ, ନାଁଟା କ'ଣ କହିଲା କି ରେ? କ'ଣ କୁରୁମି? କ'ଣ କହିଲୁ? ଉର୍ମି। ଇଏ ଉର୍ମି ମାନେ କ'ଣ କିରେ? ଓ, ସମୁଦ୍ରର ଢେଉ। ସେଇଥିପାଇଁ ଏତେ ହାବୁକା ମାଡ଼। ହେଇଟି ଆମ ନାଁ ହଉଛି ଜିତୁ ମହାପାତ୍ର। ସମସ୍ତେ ଗାଁଟା ଯାକ ଡାକନ୍ତି ଜିତୁ। ଆମେ ଯୁଆଡ଼େ ଯାଉ ଜିତିକି ଆସୁ। ଆଉ ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଡ଼ି ଆସିବୁ ପୁଣି ଥରେ ଫେରିକି ପଳେଇବୁ। ଏ ବାଜାବାଲା, ମୁଁ ଯାହା କହୁଛି ବଜା। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠ ତୋର ମହୁ ଝରୁଥିବ। ହାୟ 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 ହାୟ, ଲାଜ ଲାଜ ଆଖି ତୋର।
କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ ହାୟ। ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। Thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଆପଣମାନଙ୍କ ଆଖି ମୋ ଆଇନା, ଏହା କହୁଛନ୍ତି ତ? ଆପଣମାନଙ୍କ ଆଖି ତ ମୋ ଆଇନା। ହଁ, ଆଚ୍ଛା, ମୋ ଆଖି ଆପଣଙ୍କ ଆଇନା। ଆଚ୍ଛା ବାବୁ ଭାଇ, ବହୁତ ବହୁତ ଧନ୍ୟବାଦ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଝସନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।